ହାଏ ସାଙ୍ଗମାନେ, ଜୁହାର, ଜୟ ମା ସମଲେଇ। ଫିର୍ ଗୋଟେ ନ୍ୟୁ ଭିଡ଼ିଓକେ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ଆଉ ଆଜି ଆମେ ଆଇଛୁଁ ଆମର୍ ଖେତ୍କେ, ଆଉ ଧାନ୍ ଦାଇବାର୍ ଅଛେ। ତ ଅଧା କିନି ମେସିନ୍ରେ ଦଇ କରିଥିନୁ ଆମେ, ଆଉ କିନି ଦିନେକେ ବେଲେ ସନ୍ଧ୍ୟାରେ ଆସିଲେ ଆର୍ ବେଲୁକା ଦାଇଦେଲେ ଯେ ମେସିନ୍ରେ ଦାଇଲେ ଯେନ୍ କିନି 1000 ଟଙ୍କା ପଡ଼ଲା ରେ ବା ଘଣ୍ଟେକେ। ଏ ସାଇ ମାରବା ଦେଖ। ତ ନାନୀ ଆଘୁ ଆଘୁ ଆଇଛେ, ମୁଇଁ ରାନ୍ଧଲି ଆର୍ ତା ଦାଦା ଲାଗି ଧରିକରି ଆଇଛନ୍ ଶୁଖାଟା। ଆଉ ଆର୍ ଦୁଇଟା ଡୁଲି ଆମର ରହିଯାଇଛେ। ତ କାଲି ଆସିକରି ତା ଦାଦା ଦାଇଛନ୍ କେତେ କେତେ, ଆଉ ଆମେ ଆଜି ଦେଇଦେଲେ ସରବା ବୋଲଛନ୍। ତ ଏଇଟା ଆସିଛନ୍ ରନ୍ଧାବଢ଼ା ସାରିକରି। ତ ଦେଖମା ଚାଲ। ଆମର ଇ ଡୁଲି ଏଥର ବିଲକୁଲ ଧାନ ନାହିଁ, ଗୋଟେ ଗୋଟେ ଅଛି। ଆର୍ ଲଟା କେତେ ହେଇଛି ଦେଖ। ନାନୀ ଆଗ ହେଇଛି ଦେଖ, ଦେଇଛି। ହଁ, ନି ଦାଇଲେ ବି ହେବା, ପୁରା ପୁରା ପତଲା ହେଇଛି ଏକା। ଇନା ଗୋଟେ ସେନା ଗୋଟେ ହେଇଛି। ଯେତେବେଳେ ସେ ମେସିନ୍ ବାଲା ନି ବଏଲା, ଲଟା ଅଛି ଗୁରୁଦୁ ନି ହୁଏ ବେଲା, ଏନ୍ତା ଏଇଟା ଛାଡ଼ି ଦେଇଛି। ମୁଇଁ ଯାଉଛେଁ ଇହାଦେ ଦାଇ। ଖତମ। ସାଇକେ ଫୋନ୍ ଦେମି ଆଉ ଏନି ଯେ ଇଏ କରୁଛି। ସାଇ, ଫୋନ୍ ଦେଖବୁ କହିଦେ। ମୁଇଁ ଫୋନ୍ ଦେଖିମି। ଛୁଆମାନେ ଫୋନ୍ ପାଇଲେ ପୁରା ପାଗଲ ହେଇଯାଉଛନ୍। ଏନେ ବସ୍, ଏନେ ବସ୍, ମୁଇଁ ଯେନେ ବସ୍ କହୁଛେଁ ସେନେ ବସ୍। ଅଧାତିଆ ଆମର ଧାନ ଦୁଆ ସରିଗଲାନ। ଦେଖ, ଏତେ ଦୂର ଆମେ ଆସିନୁ ନା, ଏତେ ଦୂରକେ ଆଉ ଏତେ ଟିକେ ଅଛି। ଆଉ ଇ ଦେଖ, ପାଗଲ ହେଇଗଲାନ ପୁରା, ସବୁ ଧାନକେ ଝିଟୁଛେ। ତୁଇ ଯିବୁ କାଁ ଘରକେ? ଆଉ କାଁ ସେ ଏନ୍ତା ଉତ୍ପାତ ହଉଛୁ? ଆ ତୁଇ ବସ୍ ଇନ, ତୁମ ପଡ଼ି ଫୋନ୍ ଦେମି ଆ ଫିର୍। ଆଉ ଟିକେ ଅଛେ, ଏତେ ଦାଇ ଦେମୁ ଇହାଦେ, ଆଉ ଘରକେ ଯିମୁ। ଏ ସାଇଆ, ସାଇ ଇହାଦେ ଭିଡ଼ିଓ ବନଉଥିଲା, ମୋର୍ ମା ମାନେ ଧାନ ଦାଉଛନ୍ ବୋଲି। ସାଇ, କେନ୍ତା କହୁଥିଲୁ, ମୋର୍ ମା ମାନେ ଧାନ ଦାଉଛନ୍, କହିଦେ ଟିକେ। ଯେତେ ଧାନ ପେଟା ଉପରେ ନାଚୁଛି ସାଇ। ସାଙ୍ଗମାନେ, ଆମେ ଇହାଦେ ନେଇଛୁଁ ବ୍ରେକ୍ ଟିକେ ଖାନା ପିନା ଲାଗି। ଆଉ ଦେଖୁନ୍, ଖାଉଛୁଁ ବାସି ପଖାଲ। କାଣା ଭାବୁଛି। ତ କାଣା କାଣା ଖାଉଛୁଁ ଆମେ ଦେଖେଇ ଦଉଛେ। ଦେଖୁନ୍, ବାସି ଭାତ ଆଉ ଇଆଡ଼େ ତେତେଲ୍ ଝୋଲ୍, ଲେସୁନ୍ ଚିଟକିଛୁଁ। ଏଇଟା ମୂଲା ଶାଗ୍, ଇଆଡ଼େ ବରି ଅଛେ। ତା ଦାଦା ଶୁଖା ଭାତ ଏନ୍ଦିନ ଅଧା ଅଗଲି ଯାଇଛି। ତ ଆମେ ଗୁଲୁଛୁଁ ଭାତ କିଟା ଖାଇମୁ ଇହାଦେ। ଏଇଟାକେ ଦେଖ, ଆମକୁ ଆସିକରି କେନ୍ତା ଦେଖୁଛେ ଯେ।
ଭାତ ଖାଇବି ଦେବି ବୋଲଛି। ଠିଆ ହେଇଛି। ଭାତ ଲାଗ୍ବା କି ନାଇଁ ବୋଲଛି।
ମନ୍ ଲାଗ୍ବା, ଖେତେ ଅନ୍ ଲାଗ୍ସି ଜାନକ। ତ ସାଙ୍ଗମାନେ, ଚାଲଲି ମୁଇଁ ଫିର୍ ଧାନ ଦାଇ। ମୁଇଁ ଖାଇସାରିଲି ନା, ମୋର୍ ନାନୀ ଖାଉଛି ତାର୍। ତ ମୁଇଁ ଯାଉଛେଁ, ଅଧାତିଆ ଦାଉଥିମି। ଚଲୋ। ସତେ ଦେଖ, ଯେନ୍ତା ବି ହଉ ତ କାମ୍ ଉସରଉଛୁଁ, ଘରର୍ କାମ୍। ଏକ୍ଚୁଆଲି କିନି ଧାନଟା ଆମର୍ କିନି କାଲ୍ କାଟବାର୍ ଥିଲା, ଗୁରୁବାର ଦିନ କାଲି ଛୁଟି ଥିଲା। ଆଉ ଆଜ୍ଞା ମାନେ କିନି କଧରି କରି ନି କାଟିଏ ଯୋଉ ବୋଇଲେ, କେତେ କରି ବଟାନୁ ଯ କାଟବ କାଟବ ବେନୁ ଯେ କିନି ନି କାଟଲେ। ତ ଫିର୍ ଆମକୁ ଆଜି ଆସ, କାଲି ବି ଆସିଥିତୁ ତାକର୍ ସାଙ୍ଗେ, ନି ବୋଇଲେ କଧରି ଦେଲେ। ଆମେ ଯେ କେତେବେଲୁ ଗୁରୁବାର ପୂଜା ଥିଲା ବି, ଆଉ କେତେବେଲୁ ଗାଧି ଗୁଧା କରି ପୂଜା ପାଠ ସାରିକରି ରନ୍ଧା ବଢ଼ା ସାରି ଦେଇଥିନୁ। ହେଲେ ଯୋଉ ବଏଲାକେ କିନି କିହେ ନି ଆସିଲେ, ତ ଆମେ ବି ନି ଆସି। ଆଉ ଆଜି ଦେମା, ଆଉ ଟିକେ ନ ଅଛେ, ଏଟା ଟିକେ ଅଛେ, ଆଉ ହେଟା ଟିକେ ଅଛେ। ଆଉ ଆଜ୍ଞା ତ କଧରି କନି ଆସିଲେ ତ ଆମେ ଦେମୁଟା। ଆଉ ଆପଣମାନେ ତ ଜାଣିଛନ୍, ଚାଷ କାମ ଯାହାର କେଡ଼େ ସୁଖ ତାହାର। ଯଦି ଇହାଦେ କରବୁ ବେଲେ, ଯଦି ଧାନ ଧୁନି ଦାଇକରି ନେବ ବେଲେ ସିଝାବ ଆର୍ ଖାଏବ, ନା ତ ଘିନି ଘିନି ଖାଇବାର୍ କେତେ ଅସୁବିଧା ଯେ ଜାନିଛନ୍। କେତେ ପୁରା ରେଟ୍, ଚାଉଲ୍ ରେଟ୍ ପୁରା କେତେ ହେଲାନ। ଆଉ ଯଦି ଧାନ ଦୁଇଟା ଯିଏ ପାଉଛି କି ଯାର୍ ବି ଚାଷ୍ ଜମିନ୍ ଅଛେ, ଡୁଲି ପାଉଛେ ବେଲେ, ଯଦି ମୁଗ୍ ମୁଗା କି କାଣା କାଣା ଯଦି କମଉଛନ୍ ବେଲେ କେତେ ଖର୍ଚ୍ଚା ବଞ୍ଚୁଛେ ସେ ଏକା ଜାନିଥିବା। ତ ଧାନ୍ ଦୁଇଟା ନେଲେ ସିଝାଲେ ଘରୁ ଯଦି ଧାନ୍ ଦୁଇଟା ବାହାରିଲା ବେଲେ କେଡ଼େ ଖର୍ଚ୍ଚାଟେ ବଞ୍ଚିସି। ତ ଆଜ୍ଞା ବି କହୁଥିଲେ କି ଏଥର ଧାନ୍ ସବୁକେ ବିକିଦେମା କାଁ, ଆଉ ଧାନ୍ ଦୁନି ସିଝେଇ ନି ପାରନ, ଆଉ ସବୁ ବିକିଦେମା ଆଉ ଘିନି ଆନ୍ମା ଚାଉଲ୍ ବୋଲୁଥିଲେ, କେଜି ଚାଉଲ୍। ବେଲେ ଆମେ ଦୁଇ ବହନୀ ବେନୁ ନାଇଁ, ଆମେ ସିଝେଇ ପାରମୁ, ଆମେ ଯେନୁ ସେନୁ ଯେନ୍ତା କରି ହଉ ସିଝାମୁ ଆଉ ଧାନ୍ ନି ବିକୁ, ଆମେ କମ୍ ରେଟ୍ରେ ବିକିଦେମୁ ଧାନ୍କେ ଆଉ ଚଉଲ୍ ଘିନଲା ବେଲେ ବେଶୀ ରେଟ୍ ପଡ଼ବା ବେଲା ନାନୀ। ଆଉ ସତ୍ କଥା ବି, ଗୁର୍ଦୁ ରେଟ୍ ଚାଉଲ୍ ବି ହେଲାନ। ତ ସେଥିର୍ ଲାଗି ଯଦି ଯାର୍ ବି ଧାନ୍ ଚାଷ୍ ଏନ୍ତା ଜମିନ୍ ଜୁମନା ଅଛେ ରେ ଭାଇ, ଲାଗି ପାଟି କରି ଚାଷ୍ ଚୁଷି କର। ବିକବାର୍ ଲାଗି ବି ନି ହେଲେ ବି ଖାଇବାର୍ ଲାଗି ବି ଘରର୍ ଭର୍ନା ବାହାରିଲେ କିନି ପୁରା କେଡ଼େ ମୁଡ଼ର୍ ବୋଝଟେ ଗଲା ଭଳିଆ ଲାଗ୍ସି ଚାଉଲ୍ ଦୁଇଟା ଘରେ ଥିଲେ। ତ ସବେ ମୋର୍ କଥା ଯେତେ ଚାଷୀ ଭାଇମାନେ ଅଛନ୍, ଚାଷ୍ ଯେ ଜମିନ୍ ଟିକେ ଅଛେ କମଉଛେ, ସେମାନେ ମାନେ ଜାନିପାରୁଥିବେ। ଆଉ ସେମାନେ ମାନେ ବି ଜାନୁଥିବେ ଯେ ଯାର୍ ନାଇଁନ ବି ଘିନିକରି ଖାଉଥିବେ ତ କେତେ ଖର୍ଚ୍ଚା ବାଜୁଥିବା, ସେମାନେ ମାନେ ବି ବୁଝିପାରୁଥିବେ। ତ ହେନ୍ତା କଥା ଏ। ତ ଚାଲ ଯିମା, ହେଥିର୍ଲାଗି କହେସନ୍ ଚାଷ କାମ ଯାହାର କେଡ଼େ ସୁଖ ତାହାର। ହେଲେ ମାନୁଛେଁ, ଚାଷ୍ କରବାଟା ଗୁଟେ ପୁରା ବହୁତ କଠିନ କାମ ଏ। ହେଲେ ସରକାର ଇହାଦେ ଚାଷୀମାନଙ୍କୁ ଇହାଦେ କାଁ ସବୁଦିନ ଲାଗି ଏକା ନି ଦେଖବାର୍, ହେଲେ ଚାଷୀମାନଙ୍କୁ ବି ଟିକେ ଦେଖବାର୍ କଥା, ତାକର୍ ମାନ୍ୟତା ଦେବାର୍ କଥା। ଯଦି ଚାଷୀ ଚାଷ୍ ନି କର୍ତା ବେଲେ କିନି ଭୁକେ ମରିଯାତା ଆମେ ଦୁନିଆ ସାରା ଲୋକ୍, ତ କିନି କହ। ତ ସେଟା କଥା ହେ। ତ ଚାଲ, ଆଉ କାଣା କହେମା, ମୁଇଁ ଇହାଦେ ଏତେ ଏଇଟା ସାରି ଦଉଥିସି, ନାନୀ ଆସିଲେ ସେଟା ଦେମୁ ଆଉ ଯିମା ଘରକେ। ଆଉ ଦେଖ, ଆମର୍ ଧାନ୍ କାଁ ହେଲା ଯେ ଏନ୍ତା ହେଇଛେ, ଟିକେ କମେଣ୍ଟରେ କହେବ ତ। ଆକ୍ଚୁଆଲିରେ କିନି ଧାନ୍ କିନି ଇଟା ଧାନ୍ ଗଛ୍ ଯେନ୍ ଧାନ୍ ଜଗା ବେଲେ ଆନିଥିଲେ କିନି, ସେଟା ନୂଆ ଏଟା କାଁ ଧାନ୍ ଗଛଟେ ଆନିଥିଲେ ଆଜ୍ଞା। ହେଲେ କିନି ସବୁ କିନି ଦେଖ କେତେ ଆଙ୍କରିନି ଆଙ୍କରିନି ବେଲେ ପୁଆଲ୍ ହେଇଯାଇଛେ, ପୁଆଲ୍ ପୁଆଲ୍ ଭଳିଆ ହେଇଯାଇଛେ। ଆଉ କେତେ ଛଡ଼ା ଛଡ଼ା ହେଇଛେ, ଗଛ୍ ଏକା ବଡ଼୍ ବଡ଼୍ ହେଇଛେ। ହେଲେ ଧାନ୍ କେନେ ଓଜନ୍ ନି କରବାର୍ କି ହେଇନି, ବେଶୀ ହାଲକା ହେଇଛେ। କାଁଥିର ଲାଗି ହେଇଛେ ଯେ ପାଏନ୍ କମିର ଲାଗି ହେଇଛେ କି ଧାନ୍ ଇଟା ନୂଆଟା କାଣା ଦେଲେ ଯେ ହେଇଛେ ଯେ କହି ନି ପାରେ। ଦେଖୁନ୍ ପୁରା କେନ୍ତା ହେଇଛେ। ଆଉ ଆମର୍ ଇ ଜମିରେ କିନି ପାଏନ୍ କିନି ଇହାଦେ ବର୍ଷିଲେ ବି କିନି ବେଲବୁଡ଼ା ତକ୍ ନି ଥାଏ, କାଁ ହେଲା କି ଇଟା ଛୁଇ ମାଟିଆ ଜମି ଏ, ସବୁ ପୁରା ମିନିଟରେ ପାଏନ୍ ଶୁଖି ଯାଏସି। ବେଲେ ଯଦି ଆଜି ପାଏନ୍ ବର୍ଷିଥିବା, ରାତି ବାନ୍ଧି ବୁନ୍ଧା କରି ଯାଇଥିବ ଖେତୁଆ କିନି, ସକାଲୁ ଆସ୍ବ ଯଦି କିନି ପୁରା ସବୁ ପାଏନ୍ ଶୁଷି ଯାଇଥିସି। ପାଏନ୍ ତ କମି ହେସି ସବୁବେଲେ। ଆଉ ଏନ୍ତା ହେସି। ଏଥିରୁ ଭଲ୍ ହେଇଥିଲା ଗଲା ବର୍ଷ, ଇଥର ଏନ୍ତା ହେଇଛି। ତ କେନ୍ତା ଏନ୍ତା ହେଇଛେ ଯେ କମେଣ୍ଟ ଟିକେ କରବ। ଇ ଧାନ୍ ଗଛ୍ ନୂଆର ଗଛ୍ଟେ କାଁ ଧାନ୍ ଯେ ମୁଇଁ ଇଟା ନାଇଁ ଜାନି, ନୂଆ ଗଛ୍ଟେ ଏଇଥର ନୂଆ ପହ୍ଲା ଆନିକରି ଦେଇଛନ୍। ଏନ୍ତା ହେଇଛି ସେ ସବୁଆଡ଼େ। ଆମର୍ ସେ ଡୁଲି ବି କେତେ ଧାନ୍ ହେସି ପୁରା, ଇଥର ହେନେ ବି ନି ହେଇ, ସବୁ ପୁରା ଏନ୍ତା ନ ହାଲକା ହେଇଛେ। ତ ସାଙ୍ଗମାନେ, ଧାନ୍ ସବୁ ଦେଇ ସାରନୁ ଆମେ, ଆଉ ପୁରା ହାଲିଆ ହେଇଗନୁ ନ। ଆମେ କିନି ଧାନ୍ ଦେଇ ସାରିଲା ପରେ କିନି କାଠି ଗୁଡ଼ା ଭାଙ୍ଗିଛେଁ। ଆଉ ଦେଖୁନ୍, ପେଡ଼େ ଭାଙ୍ଗି ଦେଇଛେଁ। ଆଉ କିନି ମୋର୍ ଶାଶୁ ମା ପସନ୍ଦ କରସନ୍, ବେଶୀ ପସନ୍ଦ କରସନ୍ ବୋଲେ ତାମାନେ କରସନ୍ ଏକା ଦୁଇ ଜଣ। ତ ନେଇଦେମି। ଆଉ ଦେଖିଲେ କାଠି ଦେଖୁ ତ କେତେ ଔଷଧ ହେବେ, ତ ଗଲେ ଦେଖାମି। ଆଉ କିନି ଝାଟି କୁଟି ଗୁଡ଼ାଦୁ ଆମେ ବେଟିଛୁଁ କହ, ଆମର ତରା ତରା ଯାହା ପଡ଼ିଛେ ଆଉ ନେମୁ। ଆଉ ଆଜ୍ଞା ଘରକେ ଆସ ବେନୁ ଯେ ଆଜ୍ଞା ଆଜି ଘର ଦେଖି ଯିବାର ଥିଲା। ମୋ ନନ୍ଦ ଗୋଟେ ଭନି ଲାବାର୍ ବୋଲଛନ୍ ପରେ ବଜାରରୁ ଆଇଲେ ଆର୍ ଶୋଇଥିଲେ, ଜବରଦସ୍ତି କଲାକେ ଏଇଟା କିନି ଇହାଦେ ଆଇଛନ୍।
ଆଉ ଟାଟା ଏସି ଧରିକି ଆଇଛନ୍, ଘରକେ ଯିମା। ହାଇ ଦେଖ, ଘରୁ ଆସିଲାନ ଖାଇ ଖୁଆ କରି। ଆଉ ଯିମା ଇହାଦେ ଘରକେ, ଝାଣ୍ଟି ଗୁଟି ସବୁ ସାଣ୍ଟି କରି। ପୁରା ଏତେ ମେହନତରେ ଆମେ କିନି କେବେ କରୁନି, ଆଉ ଦିନେ ଅଧେ କଲେ କିନି ବେଶୀ ହାଲିଆ ଲାଗ୍ସି। ସବୁଦିନ କରିବାଲାଟା ଟିକେ ଅଲଗା ହଉଥିବା କାମ କବାର୍ ବେଶୀ। ତ ଆମେ ସବୁବେଲେ ଘରର୍ କାମ ଏକା, ଆରୁ ଏନ୍ତା ଥରେ ଅଧେ ଖେତ୍କେ ଆଇବ ବେଲେ ପୁରା ହାଲିଆ ଟାଇଟ୍। ଦେଖ, ଫିକି ହଉଛେ ହେନୁ। ଛୁଆ ନି ପଡ଼ୁ ରେ, ନି ପଡ଼ୁ। ମାନବାନି, ଯେତେବେଲେ ଖେତ୍କେ ଆଇଲାନ ମାନବାନି।
ନି ଆନି।
ତ
ହେନ୍ତି ଆଉଛ ଦୂରା ଧରି କରି।
ମତେ ଗିରି ବୋଇଲେ ଦୁଇଟା ଧରିକି।
ହେ ରଖନି।
କହୁଛି କେନ୍ତା କହିନି କିନି, କେନ୍ତା ଲାଗଲା, କେନ୍ତା ନାଗନା ଦେଖ। ଭଲ୍ ନି ଲାଗବାର୍ କାଁ? କେନ୍ତା ଲାଗୁଛି?
ବଜାରରୁ ଆଇଲି ତ ମୁଡ୍ ଫାଁ କଲା, ଶୋଇଲି।
ମୁଡ୍ ଫାଁ କଲା। ଖାଇଲ କି ନି?
ଗାଧନି ଆର୍ ଖାଇଛେଁ। ୟା ଫିର୍ ଗାଡ଼ି ଧରିକିରି ଆଇଛେଁ, ଫିର୍ କାଣା ହେବା କି ଜାନିଛି।
କାଣା ହେବା?
କାଣା ହେଲେ ସେ ଫିର୍ ଦେଖି ଯିମା ବୋଇଲେ କହୁଥିଲା ବି ବୋଲବା ବି। ଯୋ ଯୋ, ମତେ ଭଲ ଲାଗୁଛି ଶୋଇମି ମୁଇଁ।
ଚାଲ, ସଲାନ କାଏଁ? ସଲା ସାରିଲିନ କାଏଁ, ଚାଲ। ମତେ ତ ପୁରା ଅଣ୍ଟା ପୁରା ବାଁକ୍ ହେଇଯାଇଥିଲା, ଏନ୍ତା ଛାଟ କରି ନି ପାରଥି।
ମାଡ଼ି।
ମାଡ଼ି ତ ମାଡ଼ି ଦେଲେ ମୁଇଁ ଏଇନା ମରିଯିମି ନ। ହେତାକେ ଦେଖ ତ କେନ୍ତା କିନ୍ଦ୍ରି ଆସୁଛି ଯେ।
ଧାନ ବିଲକୁଲ ନି ହେଲା।
ଧାନ ବିଲକୁଲ ନି ହେଇ। ପୁରା ସେ ଆଘର୍ ଭଲିଆ, ଇ ଡୁଲି ତ ପୁରା ସେ ଆଘର୍ ଭଲିଆ ହେଲା। ଆଉ ହେ ଡୁଲି ପୁରା ପାଖେ ପାଖେ ପୁରା ରୁଇବାର୍ ବି ଠିକ୍ ହେଇଛେ, ହେଲେ ହେ ଡୁଲି ଧାନ ବିଲକୁଲ ନି ହେଇ, ପୁରା ପୋଲ୍ ବାହାରିବା ହେତି।
ସବୁ ପୋଲ୍ ବାହାରବା।
ଆମର ଗାଈ ମାନେ ଦେଖ, ଆଗେ ଆଗେ ଯାଉଛନ୍। ପିପ୍ ପିପ୍। ଚାଲୁ। ସାଙ୍ଗମାନେ, ଆମେ ଘରକେ ଆସ୍ନୁ ନା, ଆଉ କେନି କାଠି ପେଡ଼ା ଦେଖ। ଚାଲ, ମୋର୍ ଶାଶୁକେ ଦେମା କାଁ ବୋଲି ଦେଖ।
ରେ ବୁଆମାନେ, ଏ ବୁଆ ହୋ, କାଠି ଆଣିଦେଲ ମା, ମୁଇଁ କେତେ ଗହକି ହଉଛେ କାଠିକି।
ଦେଖଲ, କହୁଥିନି କି ନି କେତେ ଔଷଧ ହେବେ ବୋଲି କାଠି ନେଇ ଦେଲେ। ତ ସାଙ୍ଗମାନେ, ଆଜିର ଭିଡ଼ିଓ ଏତେ ନା, ଫିର୍ ଭେଟ ପଡ଼ମା ନେକ୍ସଟ ଭିଡ଼ିଓରେ। ତ ରହିଲି, ଜୁହାର, ଜୟ ମା ସମଲେଇ।